ଆଜି ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ରର 11ତମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ ହୋଇଯାଇଛି। ଏହି ମହୋତ୍ସବ ନଭେମ୍ବର 28ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ବାର୍ଷିକ ଉତ୍ସବର ମୂଳ ଉଦ୍ଦେଶ୍ୟ ସାଧାରଣ ଜନତାଙ୍କ ମଧ୍ୟରେ ଦେଖାଯାଉଥିବା ମଧୁମେହ, ମୋଟାପଣ ଓ ରକ୍ତଚାପ ରୋଗକୁ ଆୟୁର୍ବେଦ ଏବଂ ଯୋଗ ମାଧ୍ୟମରେ ଚିକିତ୍ସା ପ୍ରଦାନ କରି ସାଧାରଣ ଜନତାଙ୍କୁ ଆରୋଗ୍ୟ ପ୍ରଦାନ କରିବା। ଏହି ମାନସିକ ଚାପକୁ କମ୍ କରିବା ପାଇଁ ଆଧ୍ୟାତ୍ମିକ ଚିନ୍ତନ ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ଯୋଗ ଶିକ୍ଷାର୍ଥୀମାନଙ୍କୁ ପ୍ରାରମ୍ଭରୁ ହନୁମାନ ଚାଳିଶା, ସ୍ତମ୍ଭ ପଠନ, ଶ୍ରୀମଦ୍ ଭାଗବତ ଗୀତା ପଠନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରମାକାନ୍ତ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ହରିହର ଦୋରା ଡକ୍ଟର ରମାକାନ୍ତ ମିଶ୍ରଙ୍କୁ ଫୁଲ ତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଯୋଗଗୁରୁ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ଅନଲାଇନ୍ ଏବଂ ଅଫଲାଇନ୍ର ସଦସ୍ୟ ଏବଂ ସଦସ୍ୟମାନଙ୍କ ସହଯୋଗରେ ଏହି ଶିବିରର 11ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା।
ରହୁ ନିରନ୍ତରେ ମନ ମୋ ନିରନ୍ତରେ ରହୁ। ମନୋରମେ ସହସ୍ରନାମ ତତୁଲ୍ୟ ରାମ ନାମ ବରାନନେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗତ ଏତିକି କେବଳ ମୋ ବାର୍ତ୍ତା। ତ ଆଜି ନିଶ୍ଚିତ ଭାବରେ ଆମମାନଙ୍କର ସେଇ ମୁହୂର୍ତ୍ତକୁ ମନେ ରଖିବା ଉଚିତ। ଏଇ ଯେଉଁ ଅନୁଷ୍ଠାନ ଦୀର୍ଘ 2010ରୁ କଣ୍ଟିନ୍ୟୁ ଆରମ୍ଭ ହେଇ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ନିରବିଚ୍ଛିନ୍ନ ଭାବରେ ସକାଳ, ସନ୍ଧ୍ୟାବେଳେ, ରାତିରେ ନିରବିଚ୍ଛିନ୍ନ ଅନଲାଇନ୍ ଅଫଲାଇନ୍ରେ ଯୋଗ ପରିବେଷଣ କରୁଅଛି।
ଶରଣେକନାଥं ଶ୍ରୀନୀଳଗୋତ୍ରାଧିପତିं ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତସ୍ମି ନିତ୍ୟम्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम्।
ଆରମ୍ଭ ହେବ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଯେହେତୁ ଆଜି ଆପଣମାନଙ୍କର ପ୍ରଥମ ଦିନ, ସେଥିପାଇଁ ପ୍ରିପାରେସନ୍ ଆଉ ସବୁକିଛି ଆରେଞ୍ଜମେଣ୍ଟରେ ଟିକେ ଗୋପବନ୍ଧୁ ଆୟୁର୍ବେଦିକ ସଂସ୍ଥାନର ଯିଏ ହେଉଛନ୍ତି ପୁରାତନ ଜଣେ ସୁନାମଧନ୍ୟ ଆୟୁର୍ବେଦିକ ଡକ୍ଟର, ତାଙ୍କର ନାମ ବହୁତ ଅଛନ୍ତି। ତ ଡକ୍ଟର କାମଧେନୁ ଦାସଙ୍କର ପ୍ରତ୍ୟକ୍ଷ ହରି ଓମ୍। ତ ଆଜି ହେଉଛି ଏକ ପବିତ୍ର ଦିନ। ତରଫରୁ ଆୟୋଜିତ କରାଯାଉଛି ତାର ବାର୍ଷିକ ଉତ୍ସବକୁ ହର୍ଷ ଏବଂ ଉଲ୍ଲାସର ସହିତ। ଆମ ଯୋଗ ପରିବାରର ସମସ୍ତ ଭାଇ ଓ ଭଉଣୀମାନଙ୍କର ଏଥିରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ ଥିବା ହେତୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓମ୍ ସହନା ଭବତୁ ସହନା ଭୁନକ୍ତୁ ସହ ବୀର୍ୟं କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ଓଁ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ। 20-25 ଜଣ ଆସିନାହାନ୍ତି କ'ଣ ପାଇଁ ମୁଁ ବୁଝିପାରୁନି। କିନ୍ତୁ ଯେହେତୁ ଆମେ ଅନୁଷ୍ଠାନ ସହିତ ଯୋଡ଼ି ହେଇଛେ, ଆମେ ସମସ୍ତେ ପାର୍ଟିସିପେସନ୍ କରିବା ଦରକାର। ଯଦି ନିହାତି ଆବଶ୍ୟକ। ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ମୋର କେବଳ ଏତିକି ପ୍ରାର୍ଥନା। ସମସ୍ତେ ଆମେ ପ୍ରାର୍ଥନା କରିବା। ମୋ ସାଇଡ଼୍ରେ ଅଛନ୍ତି ଆମର ଯୋଗ ଟିଚର ବିକ୍ରମ ଜେନା ସାର୍। ମୋ ପାଖରେ ମଙ୍ଗଳ କାମନା କରୁଛୁ ଆମ ଅନୁଷ୍ଠାନ ବାବା ଆଖଣ୍ଡଳମଣିଙ୍କ ଠାରେ। ତ ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆମର ଆଜିର ସବଜେକ୍ଟ ହେଉଛି ମଧୁମେହ, ମୋଟାପା, ରକ୍ତଚାପ ଉପରେ ସାର୍ କିଛି କହିବେ, ଆପଣମାନେ ମଧ୍ୟ କିଛି ଜାଣିବା ପାଇଁ ଚେଷ୍ଟା କରିବେ। ସମସ୍ତେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଆମର ବହୁତ ସମୟ ପଳେଇଲାଣି, ତ ଆମେ ଚେଷ୍ଟା କରିବା କମ୍ ସମୟ ଭିତରେ, 45 ମିନିଟ୍ ଭିତରେ ସାର୍ଙ୍କର ଇଏ କରିବା। ତା ସାଙ୍ଗରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପାଇଁ କିଛି ଖାଇବା ବ୍ୟବସ୍ଥା କରାଯାଇଛି, ସମସ୍ତେ ଖାଇକିରି ଯିବେ ଏବଂ।
ମୁଭମେଣ୍ଟ କରନି, ମୁଁ କିଛି ଫଟୋ ଆସୁନି, ଟିକେ ପଛକୁ ରଖ।
ଆପଣ ଯେତେବେଳେ ମୁଭମେଣ୍ଟ କରୁଛନ୍ତି, ମୁଁ କ'ଣ କହୁଛି? ମୋର ତ ଦରକାର, ଆପଣ ଦେଇଦେବେ ମୋତେ, ମୁଁ ଯାଉଛି। ମୁଭମେଣ୍ଟ କରିବେନି, ତାଙ୍କ ମୁହଁଟା ଦେଖାଯିବା ଦରକାର ନା ମୁଭମେଣ୍ଟ କରିବେନି।
ଧରୁନ ଫୁଲଟା, ହଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଠିଆ ହେଇଯାଅ, ଠିଆ ହେଇଯାଅ, ମାଳପା ଠିଆ ହେଇଯାଅ।
ହରିଓମ, ମୁଁ କୃଷ୍ଣଚନ୍ଦ୍ର ସାହୁ, ବାବା ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ରର ଜଣେ ଛାତ୍ର। ଏଠି ଆମେ ଆମର ଗୁରୁ ଶ୍ରୀ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା କରୁ।
ଯେଉଁ ଆଜିର ଯେଉଁ ଯୋଗ କେନ୍ଦ୍ର ପକ୍ଷରୁ ବାର୍ଷିକ ଉତ୍ସବ 3 ଦିନ ପାଳନ କରାଯାଉଛି, କ'ଣ କହିବେ?
ଏ ବାର୍ଷିକ ଉତ୍ସବର ଆଜି ପ୍ରଥମ ଦିନ, 28 ତାରିଖ, 29, 30, ଆଉ 2 ଦିନ ଆମର ଚାଲିବ। ଆମେ ଏଠି ଆମର ବ୍ଲଡ଼ ପ୍ରେସର, ଆମର ଡାଇବେଟିସ୍, ମୋଟାପା ଏସବୁ ବିଷୟରେ ଆମେ ଶିଖିବୁ। ଆମର ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ଆଣିକି ଆମେ କେମିତି ନିଜକୁ ସୁସ୍ଥ ରଖିପାରିବା ଆଉ ଏସବୁ ରୋଗରୁ ନିଜକୁ ଦୂରେଇକି ରଖିପାରିବା।
ଧନ୍ୟବାଦ ଆଜ୍ଞା। ସାର୍, ପରିଚୟ ସାର୍।
ମୁଁ ଡାକ୍ତର ରାମକୃଷ୍ଣ ମିଶ୍ର, ଅବସରପ୍ରାପ୍ତ ଜିଲ୍ଲା ଆୟୁଷ ଚିକିତ୍ସାଧିକାରୀ, କଟକରୁ 2000 ମସିହାରେ ରିଟାୟାର୍ଡ଼ କରିଛି।
ଆଜ୍ଞା।
ବର୍ତ୍ତମାନ ଏ ଶିବିରକୁ ଆଖଣ୍ଡଳମଣି ଯୋଗ
ଆଜି ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ କେନ୍ଦ୍ରର ଯେଉଁ ବର୍ତ୍ତମାନ ବାର୍ଷିକ ଉତ୍ସବ ହେଉଛି, ତା ଉପରେ କ'ଣ କହିବେ?
ସେ ପାଇଁ ଆଜି ରକ୍ତଚାପ ଏବଂ ମଧୁମେହ, ମୋଟାପଣ ବିଷୟରେ କିଛି ବକ୍ତୃତା ଦେବା ପାଇଁ ଏଠାକୁ ଆସିଛି।
ଏ ଯେଉଁ ଆଖଣ୍ଡଳମଣି ଯୋଗ ଆଉ ଆଧ୍ୟାତ୍ମିକ କେନ୍ଦ୍ର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ତା ଉପରେ?
ଆଜି ମୁଁ ତ ପ୍ରଥମେ ଏଠାକୁ ଆସିଲି, କିନ୍ତୁ ଏଇ ଆୟୋଜନ ଏବଂ ଯେଉଁ ପ୍ରୋସିଜିଓର ଏହାକୁ ଦେଖି ମୁଁ ବହୁତ ଖୁସି।
ଧନ୍ୟବାଦ।
ସଂଘମିତ୍ରା ମହାନ୍ତି, ଆଖଣ୍ଡଳମଣି ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ରର ଜଣେ ମେମ୍ବର।
ଆଜ୍ଞା, ଆପଣ ଯୋଗ କେନ୍ଦ୍ର ପକ୍ଷରୁ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ଆମେ ତ ଏମିତି ସବୁଦିନ ଅନଲାଇନ୍ ଅଫଲାଇନ୍ ଆମର ଦୁଇ ଟାଇମ୍ ଯୋଗ କରାଯାଏ, ସକାଳ ସନ୍ଧ୍ୟା। ଆଉ ଏଇଟା ଆମର ବାର୍ଷିକ ମହୋତ୍ସବ। ଏଥିରେ ଆମର ଡକ୍ଟରମାନେ ଆସିବେ, ଆଧ୍ୟାତ୍ମିକ ଗୁରୁମାନେ ଆସିବେ, ଯେଉଁପାଇଁ ଆମକୁ ଯୋଗ ସହିତ ଆଧ୍ୟାତ୍ମିକ ସହିତକୁ ଯୋଡ଼ିକି ଆମେ କେମିତି ସୁସ୍ଥ ରହିବୁ ଏବଂ ସୁସ୍ଥ ସମାଜଟିଏ ଗଠନ କରିପାରିବୁ ଏବଂ ସମସ୍ତଙ୍କ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ଆଜି ଆମର ଏଇ ବାର୍ଷିକ ମହୋତ୍ସବ 3 ଦିନ ଧରି ଲାଗି ରହିବ, ଯେଉଁଥିରେ ଆମର ବାହାରୁ ସବୁ ଆସିବେ, ଆମକୁ ଶିକ୍ଷା ଦେବେ। ଆମେ ନିରୋଗ ହେବା ସହିତ ଟିକେ ଆଧ୍ୟାତ୍ମିକତା ସହିତ ନିରୋଗ ରହିବୁ ଆଉ।
ଜି ଆଜ୍ଞା।
ହରିହର ଦୋରା, ଆଖଣ୍ଡଳମଣି ଯୋଗ ଶିକ୍ଷା ଏବଂ ଆଧ୍ୟାତ୍ମିକ କେନ୍ଦ୍ରର ଜଣେ ସଦସ୍ୟ।
ଆଜି ଯେଉଁ ଯୋଗ ଆଖଣ୍ଡଳମଣି ଯୋଗ ଏବଂ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର ପକ୍ଷରୁ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତା ଉପରେ?
ଆଜି 3 ଦିନ ଧରି, ଆଜିଠାରୁ ଆରମ୍ଭ ହେଲା, 3 ଦିନ ଧରିକି ଆଧ୍ୟାତ୍ମିକ ଏବଂ ଯୋଗ ବିଷୟରେ ଆଲୋଚନା କରିବ। ଆମର ପରମ ପ୍ରିୟ ଯୋଗ ଶିକ୍ଷା ଦେବା ପାଇଁ ଏବଂ ଆଧ୍ୟାତ୍ମିକ ବିଷୟରେ କହିବା ପାଇଁ, ତା ଛଡ଼ା ଡାକ୍ତରୀ ବିଷୟରେ କହିବା ପାଇଁ ପ୍ରଫେସର ସାର୍ ଆୟୁର୍ବେଦିକ କଲେଜରୁ ଆସିଛନ୍ତି। ଆଜିଠୁ 3 ଦିନ ଧରି ଚାଲିବ। ଏହି କେନ୍ଦ୍ର ଆମର ଗୁରୁଜୀ ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏ ସୁଚାରୁ ରୂପରେ ପରିଚାଳିତ ହେଉଛି। ଏ କେନ୍ଦ୍ର ବହୁତ ବର୍ଷ ହେଲା ଚାଲିଛି, ନିଃଶୁଳ୍କ। ଏଇଠି କେହି ପଇସାଟିଏ ଦେବାକୁ ପଡ଼େ ନାହିଁ ଏବଂ ବିଭିନ୍ନ ମହୋତ୍ସବ କରୁଛୁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଠିକ୍ ରହିଲେ ମନ, ପ୍ରାଣ, ଚୈତନ୍ୟ ଏବଂ ସମାଜରେ ଆମେ ଠିକ୍ରେ ଚଳିବା। ସେଇ ଯୋଗୁଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଏଇଥିରେ ବିଭିନ୍ନ ବର୍ଗର ଆମର ମହିଳା ଏବଂ ପୁରୁଷମାନେ, ପିଲାଠୁ ଆରମ୍ଭ କରି ବୟସ୍କ, ଅତି ବୟସ୍କ ପର୍ଯ୍ୟନ୍ତ ଆସିକି ଏଥିରେ ସମ୍ମିଳିତ ହେଉଛନ୍ତି। ସେ ଏଇଥିରୁ ଏଇ ଯାହା ଯୋଗ ବିଷୟରେ ଆମେ ଶିକ୍ଷା କରୁଛୁ, ଅତ୍ୟନ୍ତ ଉପାଦେୟ ହେଉଛି। ଆମର ଜନଜୀବନରେ ଏହାର ମୂଲ୍ୟ ବହୁତ ଅଧିକ। ଔଷଧ ଖାଇବା ଅପେକ୍ଷା ଗୁରୁଜୀଙ୍କର ଜଣେ ପ୍ରଫେସରର ଅଧିକ ଜ୍ଞାନ ଅଛି। ଯେକୌଣସି ବିଷୟରେ ବା ରୋଗ ଦୁଃଖ ବିଷୟରେ ପଚାରିଲେ ସବୁଥିରେ ତାଙ୍କର ତତ୍କାଳ ଉତ୍ତର ରହୁଛି। ତେଣୁ ଏଇଥିରେ ଆମେ ସମସ୍ତେ ଧନ୍ୟ ତାଙ୍କଠାରୁ ଶିଖିକି। ତେଣୁ ଉତ୍ସାହିତ ଢଙ୍ଗରେ ଗୋଟେ ଆନନ୍ଦରେ ଏହି ଯୋଗ କେନ୍ଦ୍ର ଚାଲିଛି।
ପରିଚୟ ଆଜ୍ଞା।
ମୁଁ ମନୋଜ କୁମାର ନାୟକ, ଯୋଗ ଶିକ୍ଷକ, ବାବା ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ପୁରୀ।
ଆଜି ଯେଉଁ ବାର୍ଷିକ ଉତ୍ସବ ଆପଣଙ୍କ ଯୋଗ କେନ୍ଦ୍ରରେ ପାଳନ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ହଁ, ଇଏ ହେଉଛି ଆମର 11ତମ ବାର୍ଷିକ ଉତ୍ସବ। ଆମ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ସମସ୍ତ ଭାଇ ଭଉଣୀମାନଙ୍କର ଗ୍ରହଣରେ ଏଇ ଯୋଗ କେନ୍ଦ୍ରରେ ଆମେ ପ୍ରତିବର୍ଷ ପାଳନ କରୁଅଛୁ। ଆମର ମୁଖ୍ୟ ମୋଟୋ ହେଉଛି କ'ଣ? ସମାଜରେ ତିନିଟା ରୋଗ ସବୁଠାରୁ ବେଶୀ ଘାରି ରହିଛି, ମଧୁମେହ, ମୋଟାପା ଆଉ ରକ୍ତଚାପ। ଇଏ ଏମିତି ଘାରି ରହିଛି ଯେ ଏ ଜନିତ ଯଦି କୌଣସି ଲୋକକୁ ଏ ରୋଗଟା ଆଟାକ୍ କରୁଛି, ସେ ସମଗ୍ର ସମାଜକୁ, ମାନେ ତା'ର ଶରୀରକୁ ସମସ୍ତ ପ୍ରକାର ବ୍ୟାଧିକୁ ଯେମିତି ନିମନ୍ତ୍ରଣ କରୁଛି। ଆମ ଯୋଗ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କର ସ୍ୱ ଇଚ୍ଛା ଏବଂ ସଦିଚ୍ଛାରୁ ଆମେମାନେ ଏଇ ତିନୋଟି ରୋଗ ଉପରେ, ମଧୁମେହ, ମୋଟାପା ଆଉ ରକ୍ତଚାପ ଉପରେ ସବିଶେଷ ଭାବରେ ଡାକ୍ତରୀ ପରାମର୍ଶ, ତାପରେ କ୍ଲିନିକାଲ କଣ୍ଟ୍ରୋଲ ଟେଷ୍ଟ, ତା ସହିତ ଯୋଗ, ତା ରିଲେଟେଡ଼ ଯୋଗ ଏବଂ ଆଧ୍ୟାତ୍ମିକ କ'ଣ କହୁଛି ତା ଉପରେ ବିସ୍ତୃତ ଭାବରେ ଆମେ ଏଠି ଆଲୋଚନା କରୁ ଏବଂ ସମସ୍ତ ଲୋକଙ୍କୁ ଇଣ୍ଟିମେସନ୍ କରୁ ଯେ ଆଧ୍ୟାତ୍ମିକ ରାସ୍ତାରେ ପରିଚାଳିତ ହୁଅନ୍ତୁ, ସାତ୍ତ୍ୱିକତା ରୁହନ୍ତୁ ଏବଂ ନିଜର ଯେଉଁ ମୋଟାପା, ମଧୁମେହ, ରକ୍ତଚାପ ଅଛି ତାକୁ ଆମେ ସହଜରେ ଦୂର କରିପାରିବା ଯେତେବେଳେ ଯୋଗ ଏବଂ ଆଧ୍ୟାତ୍ମିକ ତା ସହିତ ଯୋଡ଼ି ହେବ। ଆମେ ସୁସ୍ଥ ରହିବା, ଏକ ସୁସ୍ଥ ସମାଜ ଗଠନ କରିବା, ଏକ ସୁସ୍ଥ ପରିବେଶ ଗଠନ କରିବା ହେଉଛି ଆମର ମୁଖ୍ୟ ମୋଟୋ। ତେଣୁକରି ଯଦି ଆମେ ସୁସ୍ଥ ନ ରହିବା, ତାହେଲେ ଆମ ପଛରେ ଅନେକ ପ୍ରକାର ପଇସା ଖର୍ଚ୍ଚ ହେବ, ଆମେ ବହୁତ ପ୍ରକାର ଶାରୀରିକ ପୀଡ଼ା ଭୋଗିବା। ତେଣୁକରି ସମସ୍ତ ଯେଉଁମାନେ ଅଛନ୍ତି ଏ ଦୁନିଆରେ, ତ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ମଧୁମେହ, ମୋଟାପାକୁ କେମିତି ଯୋଗ ଏବଂ ଆଧ୍ୟାତ୍ମିକ ମାଧ୍ୟମରେ ଆମେ କେମିତି ଦୂର କରିପାରିବା, ତାହାର ହେଉଛି ମୁଖ୍ୟ। ଯୋଗ ଦ୍ୱାରା ଏବଂ ଆଧ୍ୟାତ୍ମିକ ଚିନ୍ତନ ଦ୍ୱାରା ଆମେ କାହିଁକି ଆଣିଲୁ ନା, ସବୁ ଲୋକ ଆଜିକାଲି ପରିସ୍ଥିତି ଏବଂ ପରିସ୍ଥିତିରେ ପଡ଼ିକିରି ବିଭିନ୍ନ ପ୍ରକାର କୁସଂସ୍କାର, କୁନୀତି, କୁକର୍ମ କରିକିରି ନିଜର ମନ ମସ୍ତିଷ୍କକୁ କଳୁଷିତ କରି ରଖିଛନ୍ତି। ତେଣୁକରି ଆମର ଗୋଟିଏ ପ୍ରୟାସ ଆଧ୍ୟାତ୍ମିକତା ରହୁ, ତା ସହିତ ଯୋଗକୁ ଅଭ୍ୟାସ କରିକିରି ଆମେ ଏ ଦୁରାରୋଗ୍ୟ ମଧୁମେହ, ମୋଟାପା, ରକ୍ତଚାପ ରୋଗକୁ ଆମେ ସହଜରେ ଦୂର କରିପାରିବା। ସେଥିପାଇଁ ଆମେ ଆଜି ଆମମାନଙ୍କର ଚେଷ୍ଟା। ଆମ ଗହଣରେ ଅଛନ୍ତି Ramakrishna Tripathi sir, Mishra sir, doctor Ramakrishna Mishra sir, ଯାହାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବା ପରାମର୍ଶରେ ଆମେ ଆମର ଶାରୀରିକ ବ୍ୟାଧିକୁ ସହଜରେ କେମିତି ଦୂର କରିପାରିବୁ ସେ ଆମକୁ ପରାମର୍ଶ ଦେବେ। ତା ଆଜି ହେଉଛି 28 ତାରିଖ, 29 ତାରିଖ ଦିନ ଆମର ଯୋଗ ଏବଂ ଆଧା ଯୋଗ ପ୍ରାକ୍ଟିସ୍ କରାଯିବ ମଧୁମେହ, ମୋଟାପା, ରକ୍ତଚାପ ଉପରେ। ତୃତୀୟ ଦିନ ହେଉଛି ସୁଶାନ୍ତ ନାୟକ, ଯିଏ ହେଉଛନ୍ତି ପ୍ରବଚକ, ତାଙ୍କ ଦ୍ୱାରା ଆଧ୍ୟାତ୍ମିକ ଆମକୁ କ'ଣ କହୁଛି, ଭଗବତ ଗୀତା କ'ଣ କହୁଛି, ଆମ ଉପନିଷଦ କ'ଣ କହୁଛି, ଯୋଗ ମାଧ୍ୟମରେ ଏଇ ତିନିଟା ରୋଗକୁ ଆମେ କେମିତି ସହଜରେ ଦୂର କରିପାରିବା। ଆସନ୍ତୁ ଆମେ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା, ଯୋଗ କରିବା, ନିରୋଗ ରହିବା। ଯୋଗ ହିଁ କେବଳ ସମତ୍ୱମ ଯୋଗ ଉଚ୍ୟତେ। ହରି ଓମ୍, ହରି ଓମ୍, ହରି ଓମ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।